କେମିତି ରଖିବେ, ଆପଣମାନଙ୍କୁ ମୁଁ ବତାଇ ଦେଉଛି। ଦେଖନ୍ତୁ, ଓଲଟା ସିଧା ପ୍ରଥମେ କପଡ଼ାକୁ ଦେଖିବେ। ଆମର ଏଇଟା ଅଛି ଓଲଟା ପଟ, ଆଗ ପଟ ଅଛି ଉପର ପଟ, ସିଧା ପଟ ଆମର। ଦେଖନ୍ତୁ, ସିଧା ପଟ ଓଲଟା ପଟ ଆମର ଜଣା ପଡ଼ିଯାଉଛି। ଏମିତି ସାଇଜ୍ରେ ରଖିବେ। ଫ୍ରଣ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ ପ୍ରଥମେ କରିଦେବେ। ପ୍ରଥମେ କରିକି ତାପରେ ସାଇଡ଼୍ ସାଇଡ଼୍ କରିକି ରଖିଦେବେ, ତାପରେ ସିଲେଇ କରିବେ। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଭିଡ଼ିଓକୁ ଜମା ବି ମୁଁ ସ୍ପିଡ଼ କରିନାହିଁ, ଆପଣମାନେ ଦେଖନ୍ତୁ ଆଉ ସବୁକିଛି ବୁଝିପାରିବେ। କଟୋରୀ ସିଲେଇ କଲାବେଳେ ମୁଁ ଭିଡ଼ିଓକୁ ଜମା ବି ସ୍ପିଡ଼ କରିନି, ତ ଆପଣମାନେ ଭିଡ଼ିଓ ଭଲ ଭାବେ ବୁଝିପାରିବେ, କୌଣସି ବି ଅସୁବିଧା ହେବ ନାହିଁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ କଟୋରୀ ମୁଁ କେମିତି ସିଲେଇ କରୁଛି। ମେନ୍ ଆମର ସିଲେଇରେ କଟୋରୀ ଆପଣମାନଙ୍କର ଯଦି ଭଲ ନ ସିଲେଇ କରିବେ, ଆପଣଙ୍କର କୌଣସି ବି ଅସୁବିଧା ହେଇପାରେ। କଟୋରୀ ଅସୁବିଧା ହେଇଗଲେ ଆପଣଙ୍କର ବ୍ଲାଉଜଟି ନଷ୍ଟ ହେଇଯିବ। ତାହେଲେ ଆପଣମାନେ ସିଲେଇ କଲାବେଳେ କଟୋରୀ କେମିତି ସିଲେଇ କରିବେ, ଆପଣମାନେ ଭଲ ଭାବେ କଟୋରୀ ସିଲେଇ ଦେଖିକି ଆପଣମାନେ ସିଲେଇ କରନ୍ତୁ। ବଳକା କପଡ଼ା ମୁଁ ଏଠି କାଟିକି କାଢ଼ି ଦେଇଛି, ତ ଆପଣମାନେ ବି ବଳକା କପଡ଼ା କାଟିକି କାଢ଼ିଦେବେ। ମୁଁ ଯେମିତି ସିଲେଇ କଲି କଟୋରୀ, ଆପଣମାନେ ଏଇଭଳି ସିଲେଇ କରିବେ। ତାପରେ ଏବେ କଟୋରୀ କେମିତି ଜଏଣ୍ଟ କରିବେ ଦେଖନ୍ତୁ। ଏମିତି ବଳକା କପଡ଼ା ସବୁ ଯାକ କାଟିକି କାଢ଼ିଦେବେ କଟୋରୀ 1ରୁ, କଟୋରୀ 2ରୁ। ତାପରେ ଜଏଣ୍ଟ କରିବା କେମିତି ଆସନ୍ତୁ ଦେଖିବେ। ଦେଖନ୍ତୁ, ସିଧା ପଟ ଓଲଟେଇବେ, ତାପରେ ଆମର କଟୋରୀ 2କୁ ଉପରେ ରଖିକି ସିଲେଇ କରିବେ। ତାପରେ ଦେଖନ୍ତୁ, ଏଇଠି ମୁଁ କେତେ ଇଞ୍ଚରେ ମାର୍କ କରିବି। ଏଇଠି ଦେଖନ୍ତୁ, ମୁଁ 0.5ରେ ମାର୍କ କରିଦେଉଛି। ହାଫ୍ ଇଞ୍ଚରେ ଏଇଠି ମାର୍କ କରିକି ସିଲେଇ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇଠି 0.5ରେ ସିଲେଇ କରିକି ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ନୂଆ ଅଛନ୍ତି, 0.5ରେ ହିଁ ମାର୍କ କରିକି ସିଲେଇ କରିବେ। ଆପଣମାନେ ଯେମିତି ଭଲ ଭାବେ ଦେଖିପାରିବେ, ବୁଝିପାରିବେ, ମୁଁ କ୍ୟାମେରାକୁ ସେଟ୍ କରିକି ଆପଣମାନଙ୍କୁ ଦେଖେଇଛି। ତ ଏଥିରେ ବି କାହାର ବି କୌଣସି ଡାଉଟ୍ ରୁହେନି। ତାର ସମାନ ଭାବରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିକି ଆଣିବେ। ସେଇ ହାଫ୍ ଇଞ୍ଚରେ ହିଁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିକି ଆଣିବେ। ତଳ ଉପରେ ଜମା ବି କରିବେନି। ତଳ ଉପରେ କଲେ ଆମର କଟୋରୀ ସାଇଜ୍ ରହିବନି, ପଏଣ୍ଟେଡ଼ ହେଇକି ରହିବନି, ଗୋଲ ହେଇକି ରହିବନି। ଆପଣମାନେ ଏମିତି ସିଲେଇ କରନ୍ତୁ, ଦେଖିବେ କଟୋରୀ ଆପଣଙ୍କର ପୁରା ଗୋଲ ହେଇକି ରହିବ। ଦେଖିପାରୁଛନ୍ତି? ତାପରେ ମୁଁ ଡବଲ ସିଲେଇ ଗୋଟେ ପକାଇ ଦେଇଛି। ତାପରେ ଏବେ ଦେଖନ୍ତୁ, ଟକ୍ସ କେତେ ଇଞ୍ଚରେ ଆମେ ଦେବା। ଟକ୍ସ ଆମର କଟୋରୀ ମାପ କେତେ ରଖିଥିଲେ? 5.5 ଇଞ୍ଚ ଆମର ଥିଲା, 5 ଅଧେ ଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ କେତେ ଇଞ୍ଚରେ ଟକ୍ସ ଦେଉଛି। ଆମର ହାଫ୍ ଇଞ୍ଚରେ ଯିବ ସିଲେଇ, ତାପରେ ଆଉ 2.5 ଇଞ୍ଚ ଆମର ଯିବ ଟକ୍ସ ମାପ, ସରି, ଆମର 2.5 ଇଞ୍ଚ ଆମର କଟୋରୀ ମାପ, ଆଉ ଯେତିକି ରହିଲା ଆମର ହେଇଗଲା ଟକ୍ସ ମାପ। ଏଇଠି ଦେଖନ୍ତୁ, ଉପରକୁ 2.5 ଇଞ୍ଚ ହିଁ ନେବେ। ଉପରକୁ 2.5 ଇଞ୍ଚରେ ମାର୍କ କରିବେ ଟକ୍ସ ମାପ। ତଳ ପଟକୁ ଆମର କଟୋରୀ ମାପରେ ମାର୍କ କରିକି ଆପଣମାନଙ୍କୁ ବତେଇଛି। ଉପର ପଟକୁ ଟକ୍ସ ମାପ ଆମର ଆସିଛି 2.5 ଇଞ୍ଚ। ତ ଏମିତି ଆଉ ଥରେ ମାର୍କ କରିକି ସିଧା ସିଲେଇ ଉପରୁ ତଳକୁ, ତଳକୁ ଉପରକୁ କରିକି ସିଲେଇ କରିଦେବେ। ଦୁଇଥର କରିବେ ଏଠି। ଦେଖିଲେ ଆମର କଟୋରୀ କେତେ ଗୋଲ ଆସିଛି। ତାପରେ ଏବେ ଦେଖନ୍ତୁ।